ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ ନ୍ ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଜଣ ଏପରି ହୋଇଥାନ୍ତି ଯେଉଁମାନେ କି ବହୁତ ଦୁର୍ବଳ ପତଳା ଦେଖାଯାଆନ୍ତି। କେତେ ମଧ୍ୟ ଭୋଜନ କରନ୍ତୁ ବା ଯାହା ମଧ୍ୟ ଖାଆନ୍ତୁ, ଶରୀରକୁ ଲାଗେ ନାହିଁ। ଶରୀରରେ ରକ୍ତହୀନତା ଦେଖାଦିଏ, ଅଳସୁଆ ଦୁର୍ବଳ ଲାଗେ, ଶରୀର ସବୁବେଳେ ଶକ୍ତିହୀନ ପରି ଲାଗେ। ଏପରି ସବୁ ସମସ୍ୟା ପାଇଁ ଆମ ରୋଷେଇ ଘରେ ଏମିତି ବହୁତ ଜିନିଷ ରହିଛି ଯାହା ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଏବଂ ବହୁତ ବଢ଼ିଆ ଫାଇଦା ମଧ୍ୟ ପହଞ୍ଚାଇଥାଏ। ଏହିପରି ହିଁ ଗୋଟିଏ ବଢ଼ିଆ ଉପାୟ ଏହି ଭିଡ଼ିଓରେ ଆମେ ଦେଖିବା। ଫ୍ରେଣ୍ଡସ୍, ଏହି ଉପାୟଟିକୁ କିଛି ଦିନ ପର୍ଯ୍ୟନ୍ତ ପ୍ରୟୋଗ କଲେ ଆପଣ ଶରୀରରେ ଏହା ନୂଆ ରକ୍ତ ତିଆରି କରିବା ସହ ହାଡ଼କୁ ମଜବୁତ କରେ, ଦୁର୍ବଳ ଦୂର କରେ। ଅତଃ ଶରୀରରେ ଯେଉଁ ମାଂସ ମଜ୍ଜା ରହିଛି ତାକୁ ବହୁତ ଶୀଘ୍ର ଓ ବଢ଼ିଆ ଭାବେ ବଢ଼ାଇଥାଏ। ଶରୀର ପାଚନ କ୍ରିୟା ଠିକ୍ କରିଦିଏ। ଏହା ଯୋଗୁଁ ଆମେ ଯାହା ମଧ୍ୟ ଖାଇଥାଉ ତାହା ଶରୀରକୁ ଲାଗିବାକୁ ଲାଗେ। ଏହା ଆପଣ ବହୁତ ସହଜରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗଟି କ'ଣ। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ଆପଣଙ୍କୁ ପ୍ରଥମେ ଦେଶୀ କଳା ଚଣା ବା ଗୁଜି ଚଣା। ଫ୍ରେଣ୍ଡସ୍, ଆପଣମାନେ ଏହାକୁ କେଉଁ ଚଣା କହନ୍ତି କମେଣ୍ଟ ବକ୍ସରେ ଲେଖିବେ। ତ ଏହି ଚଣା ଆପଣଙ୍କୁ 25 ଗ୍ରାମ ନେବାର ଅଛି। ଏହା ଭଲକି ସଫା କରି ଗୋଟିଏ କାଚ ପାତ୍ରରେ ଚଣାକୁ ପାଣିରେ ଭିଜାଇ ରାତି ସାରା ସେହିପରି ଭାବେ ହିଁ ଛାଡ଼ିଦେବେ। ଏହାଦ୍ୱାରା ଏହି ଚଣା ସହଜରେ ଜୀର୍ଣ୍ଣ ହୋଇପାରିବ ଆଉ ଏହା ରସ ଶରୀରକୁ ବହୁତ ବଢ଼ିଆ ରୂପେ ଲାଗିବ। ଚଣାର ସମ୍ପୂର୍ଣ୍ଣ ଗୁଣ ଶରୀରକୁ ମିଳିପାରିବ। ରାତି ସାରା ଭିଜାଇ ରଖିଥିବା ଚଣାକୁ ସକାଳୁ କାଢ଼ି ଅଲଗା କରିଦେବେ। ଆଉ ଏହା ସହ ହାରାହାରି 10 ଗ୍ରାମ ମାତ୍ରାର ଗୁଡ଼ ନେଇ ଆପଣଙ୍କୁ ଖାଇବାର ଅଛି। ଚଣା 25 ଗ୍ରାମ ଓ ଗୁଡ଼ 10 ଗ୍ରାମ, ଏହାକୁ ଏପରି ଭାବେ ଖାଇବେ। ଆପଣ ଚଣାର ମାତ୍ରା 25 ଗ୍ରାମରୁ ମଧ୍ୟ ଅଧିକ ନେଇପାରିବେ ଯଦି ଆପଣଙ୍କ ପାଚନ ତନ୍ତ୍ର ବଢ଼ିଆ ଓ ମଜବୁତ ରହିଛି। ଯଦି ଆପଣଙ୍କୁ ସୁଗାର ବା ଶରୀରରେ କୌଣସି ଜାଗା ବ୍ୟଥା ବା ଫୁଲା ରହିଛି, ଏହି ପ୍ରୟୋଗକୁ କରିବେ ନାହିଁ। ଗୁଡ଼ ଏହିସବୁ ସ୍ଥିତିରେ କ୍ଷତି କରିଥାଏ। ତ ଫ୍ରେଣ୍ଡସ୍, ଏହି ଉପାୟଟିକୁ କିଛି ଦିନ କରନ୍ତୁ। ଶରୀରରେ ରକ୍ତ ବଢ଼ିବା ସହ ରକ୍ତ ବିଶୁଦ୍ଧ ମଧ୍ୟ ହୋଇଥାଏ। ଗୁଡ଼ରେ ଆଇରନ୍ ମାତ୍ରା ଅଧିକ ଥାଏ। ଗୁଡ଼ ଆମର ହାଡ଼କୁ ମଧ୍ୟ ଶକ୍ତ ରଖେ, କାରଣ ଏଥିରେ କ୍ୟାଲସିୟମ ମାତ୍ରା ମଧ୍ୟ ଥାଏ। ଗୁଡ଼ରେ ଏପରି ବହୁତ ମିନେରାଲ ରହିଛି ଯାହା ଆମ ଶରୀରକୁ ରିପେୟାର କରିବାରେ ସାହାଯ୍ୟ କରେ। ଚଣାରେ ଫ୍ରେଣ୍ଡସ୍ ପ୍ରୋଟିନ୍ ମାତ୍ରା ବହୁତ ବଢ଼ିଆ ରହିଥାଏ। ପ୍ରୋଟିନ୍ ଆମ ଶରୀର ମସଲ୍ସକୁ ବଢ଼ାଇଥାଏ ଆଉ ନ୍ୟାଚୁରାଲ ତରିକାରେ ୱେଟ୍ ଗେନ୍ରେ ସାହାଯ୍ୟ କରିଥାଏ। ଏହି ଦୁଇଟି ଜିନିଷ ମିଶି ଆମ ଶରୀରର ଶକ୍ତିକୁ ବଢ଼ାଇଥାଏ। ଏହି ଜିନିଷ ବହୁତ ଶସ୍ତା ବଜାରରେ ମିଳିଯାଇଥାଏ। ଫ୍ରେଣ୍ଡସ୍, ଶୀତ ଦିନେ ଗୁଡ଼ର ମାତ୍ରା ଅଧିକ ନେଲେ ଚଳିବ, କିନ୍ତୁ ଗରମ ଦିନେ ଏହାର ମାତ୍ରା କମାଇ ଦେବେ, କାରଣ ଗୁଡ଼ର ପ୍ରକୃତି ଗରମ ରହିଥାଏ। ତେଣୁ ଖରାଦିନେ ଏହା ଅଧିକ ଶରୀରରେ ଗରମ ଉତ୍ପନ୍ନ କରିପାରେ। ତ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।